ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ଯଦି ଆପଣ ରିଲେସନସିପ୍ ଠିକ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଛି ଏବଂ ଆପଣ ସମ୍ପର୍କଟିକୁ ଠିକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ହଜବେଣ୍ଡ ୱାଇଫ୍ ରିଲେସନସିପ୍ ହେଉ କିମ୍ବା ଆପଣଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରିଲେସନସିପ୍ ହେଉ, ତେବେ ଆପଣ ଏଇ ମେଥଡ଼ ଆପ୍ଲାଏ କରିବେ, ଏଇ ଭିଜୁଆଲାଇଜେସନର ଟେକ୍ନିକ୍ ଆପ୍ଲାଏ କରିବେ, ଦେଖିବେ କେତେ ଶୀଘ୍ର ଆପଣଙ୍କର ସମ୍ପର୍କ ଠିକ୍ ହୋଇଯିବ, ଆପଣ ନିଜେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଭିଜୁଆଲାଇଜେସନ୍ ପ୍ରାକ୍ଟିସ୍ ବତେଇବି। ଏଇ ଭିଜୁଆଲାଇଜେସନ୍ ପ୍ରାକ୍ଟିସ୍କୁ ଆପଣଙ୍କୁ ଡେଲି କରିବାର ଅଛି, ଯେତେ ପର୍ଯ୍ୟନ୍ତ ତାଙ୍କର କଲ୍ ଆସି ନଯାଇଛି କିମ୍ବା ଯେ ପର୍ଯ୍ୟନ୍ତ ତାଙ୍କଠୁ କୌଣସି ନା କୌଣସି ହିଣ୍ଟସ୍ ଆପଣଙ୍କ ପାଖକୁ ନ ଆସିଯାଇଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ରୁମ୍କୁ ଯିବେ ଯେଉଁଠିକି କେହି ନଥିବେ, ଶାନ୍ତ ଜାଗାରେ, ନିରଳା ଜାଗାରେ, ଯେଉଁଠି ମିନ୍ସ ନେକ୍ସଟ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ କେହି ମଧ୍ୟ ଡିଷ୍ଟର୍ବ କରିବା ପାଇଁ ନାହାନ୍ତି, ସେଇଭଳିଆ ରୁମ୍କୁ ଯାଆନ୍ତୁ। ଯାଇକି ଆପଣଙ୍କୁ କ'ଣ କରିବାର ଅଛି ନା, ସମ୍ପୂର୍ଣ୍ଣ ଆଖିକୁ ବନ୍ଦ କରିନିଅନ୍ତୁ। ବନ୍ଦ କରିକି ଗୋଟେ ଜାଗାରେ ରିଲାକ୍ସ ହେଇକି ବସନ୍ତୁ। ତିନିଥର ଡିପ୍ ନିଶ୍ୱାସ ନିଅନ୍ତୁ। Breathe in, breathe out. ନାକ ବାଟୁ ନିଶ୍ୱାସ ନେବେ, ବ୍ରିଦ୍ ଇନ୍। ପାଟି ବାଟୁ ନିଶ୍ୱାସ ଛାଡ଼ନ୍ତୁ, breathe out. Breathe in, breathe out. ବର୍ତ୍ତମାନ ଆଖି ମଧ୍ୟରେ ଆପଣ ଆଖି ବନ୍ଦ କରିକି ରୁହନ୍ତୁ। ଗୋଟେ ମୁଭି ହଲ୍ର ଗୋଟେ ସ୍କ୍ରିନ୍କୁ ଆପଣ ପରିକଳ୍ପନା କରନ୍ତୁ। ହ୍ୱାଇଟ୍ ସ୍କ୍ରିନ୍ ଆପଣ ଦେଖନ୍ତୁ। ହ୍ୱାଇଟ୍ ସ୍କ୍ରିନ୍ରେ ସଡନ୍ ଲାଇଟ୍ ପଡ଼ୁଛି ଏବଂ ଏଇ ଲାଇଟ୍ରେ ଆପଣ ନିଜର ମୁଭିକୁ ଦେଖିବାକୁ ଯାଉଛନ୍ତି। ସ୍କ୍ରିନ୍ରେ ଲାଇଟ୍ ପଡ଼େ ଏବଂ ଆପଣ ଦେଖୁଛନ୍ତି କି ଆପଣ ଦୁହେଁ ପରସ୍ପରର ପାଖକୁ ଆସୁଅଛନ୍ତି। ଆପଣ ତାଙ୍କର ଆଖିରେ ଆଖି ମିଶେଇ ତାଙ୍କୁ ଦେଖୁଛନ୍ତି ଏବଂ ସେ ମଧ୍ୟ ଆପଣଙ୍କ ସହିତ ଡିପ୍ ଆଇ କଣ୍ଟାକ୍ଟ କରୁଛନ୍ତି। ଆପଣଙ୍କୁ ଦେଖିକି ସିଏ ପ୍ରଫୁଲ୍ଲିତ ହେଉଛନ୍ତି, ଖୁସି ହୋଇଯାଉଛନ୍ତି। ଆପଣ ନିଜର ଧୈର୍ଯ୍ୟ ହାରୁଛନ୍ତି, ତାଙ୍କ ପାଖକୁ ଦୌଡ଼ି ଯାଉଛନ୍ତି ଏବଂ ତାଙ୍କୁ ଗୋଟେ ୱାର୍ମ ହଗ୍, କୁଣ୍ଢେଇ ପକାଉଛନ୍ତି ଏବଂ ନେକ୍ସଟ 2-3 ମିନିଟ୍ ପାଇଁ ଆପଣ ତାଙ୍କୁ ଟାଇଟ୍ ହଗ୍ କରୁଥିବାର ପରିକଳ୍ପନା କରନ୍ତୁ, ୱାର୍ମ ହଗ୍ କରିଥିବାର ପରିକଳ୍ପନା କରନ୍ତୁ। ହଗ୍ କରିଥିବା ସମୟରେ ତାଙ୍କର ପରଫ୍ୟୁମ୍ର ସ୍ମେଲ୍ ଆପଣ ଫିଲ୍ କରନ୍ତୁ, ତାଙ୍କ ବଡ଼ିର ସ୍ମେଲ୍ ଆପଣ ଅନୁଭବ କରନ୍ତୁ। 3 ମିନିଟ୍ ପର୍ଯ୍ୟନ୍ତ ମିନିମମ୍ ଆପଣଙ୍କୁ ତାଙ୍କୁ ହଗ୍ କରିକି ରହିବାର ଅଛି। ଇମାଜିନ୍ କରନ୍ତୁ କେଉଁ ଡ୍ରେସ୍ ସିଏ ପିନ୍ଧିଛନ୍ତି, କେଉଁ ଡ୍ରେସ୍ରେ ସିଏ ଆଟ୍ରାକ୍ଟିଭ୍ ଦେଖାଯାଆନ୍ତି, ସେଇଭଳି ଡ୍ରେସ୍ ପିନ୍ଧିକି ଆପଣଙ୍କ ପାଖକୁ ସିଏ ଆସିଛନ୍ତି। ତାଙ୍କ ଗାଲରେ ଜେଣ୍ଟଲି କିସ୍ କରନ୍ତୁ ଏବଂ ସିଏ ଲାଜେଇ ଯାଉଥିବାର ଅନୁଭୂତି ନିଅନ୍ତୁ। ଆପଣ ଦୁହେଁ ଡିମ୍ ଲାଇଟ୍ରେ ପରସ୍ପର ସହିତ ରୋମାନ୍ସ କରୁଥିବାର ଦେଖନ୍ତୁ। ଆପଣ ଡ୍ୟାନ୍ସ କରୁଛନ୍ତି, ଆପଣ ଖୁସି ଅଛନ୍ତି, ଆପଣ ହଗ୍ କରିଛନ୍ତି, ଆପଣ କିସ୍ କରୁଛନ୍ତି, ଆପଣ ପରସ୍ପରର ଇମୋସନାଲ ଏକ୍ସଚେଞ୍ଜ କରୁଛନ୍ତି, ତାଙ୍କଠାରୁ ଏକ କମିଟମେଣ୍ଟ ନେଉଛନ୍ତି କି ହଁ, ମୁଁ ହିଁ ତମ ଜୀବନ ସାଥୀ, ମୁଁ ହିଁ ତୁମକୁ ବାହା ହେବି, ମୁଁ ହିଁ ତମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଥିବି। ପାଖରେ ଏକ କ୍ୟାଣ୍ଡେଲକୁ ଜଳୁଥିବାର ଦେଖନ୍ତୁ ଏବଂ ଏହି ଜଳୁଥିବା କ୍ୟାଣ୍ଡେଲରେ ଆପଣ ମଧ୍ୟ ନିଜର ପ୍ରେମରେ ଜଳୁଥିବାର ଅନୁଭୂତି ନିଅନ୍ତୁ। କୁହନ୍ତୁ, ମୁଁ ଚମତ୍କାର ରୂପେ ମୋ ଜୀବନସାଥୀକୁ ମୋ ସହ ଭଲ ପାଉଥିବା ସ୍ୱୀକାର କରୁଅଛି। ଏଇ ସେଣ୍ଟେନ୍ସକୁ ମିନିମମ୍ 7 ଥର କୁହନ୍ତୁ। ମୁଁ ଚମତ୍କାର ରୂପେ ମୋ ଜୀବନସାଥୀକୁ ମୋ ସହ ଭଲ ପାଉଥିବା ସ୍ୱୀକାର କରୁଅଛି। ମୁଁ ଚମତ୍କାର ରୂପେ ମୋ ଜୀବନସାଥୀକୁ ମୋ ସହ ଭଲ ପାଉଥିବା ସ୍ୱୀକାର କରୁଅଛି। ମୁଁ ଚମତ୍କାର ରୂପେ ମୋ ଜୀବନସାଥୀକୁ ମୋ ସହ ଭଲ ପାଉଥିବା ସ୍ୱୀକାର କରୁଅଛି। ମୁଁ ଚମତ୍କାର ରୂପେ ମୋ ଜୀବନସାଥୀକୁ ମୋ ସହ ଭଲ ପାଉଥିବା ସ୍ୱୀକାର କରୁଅଛି। ମୁଁ ଚମତ୍କାର ରୂପେ ମୋ ଜୀବନସାଥୀକୁ ମୋ ସହ ଭଲ ପାଉଥିବା ସ୍ୱୀକାର କରୁଅଛି। ମୁଁ ଚମତ୍କାର ରୂପେ ମୋ ଜୀବନସାଥୀକୁ ମୋ ସହ ଭଲ ପାଉଥିବା ସ୍ୱୀକାର କରୁଅଛି। ନେକ୍ସଟ ସେଣ୍ଟେନ୍ସ କୁହନ୍ତୁ, ମୁଁ କୃତଜ୍ଞ ଅଟେ। ଏହା କୌଣସି ଚଳଚ୍ଚିତ୍ର ନୁହଁ, ଏହା ହେଉଛି ବାସ୍ତବରେ ସତ। ମୁଁ କୃତଜ୍ଞ ଅଟେ, ଏହା କୌଣସି ଚଳଚ୍ଚିତ୍ର ନୁହଁ, ଏହା ହେଉଛି ବାସ୍ତବରେ ସତ। ମୁଁ କୃତଜ୍ଞ ଅଟେ, ଏହା କୌଣସି ଚଳଚ୍ଚିତ୍ର ନୁହଁ, ଏହା ହେଉଛି ବାସ୍ତବରେ ସତ। 7 ଥର କୁହନ୍ତୁ। ନେକ୍ସଟ ବାକ୍ୟ କୁହନ୍ତୁ, ମୁଁ ଆଶ୍ଚର୍ଯ୍ୟ, ମୋ ଜୀବନସାଥୀ ମୋତେ 60 ମିନିଟରୁ କମ୍ ସମୟରେ କଲ୍ କରୁଅଛନ୍ତି। ମୁଁ ଆଶ୍ଚର୍ଯ୍ୟ, ମୋ ଜୀବନସାଥୀ ମୋତେ 60 ମିନିଟରୁ କମ୍ ସମୟରେ କଲ୍ କରୁଅଛନ୍ତି। ମୁଁ ଆଶ୍ଚର୍ଯ୍ୟ, ମୋ ଜୀବନସାଥୀ ମୋତେ 60 ମିନିଟରୁ କମ୍ ସମୟରେ କଲ୍ କରୁଅଛନ୍ତି। ଦେଖନ୍ତୁ, ଅପେକ୍ଷା କରନ୍ତୁ ଏବଂ ଏକ୍ସାଇଟେଡ୍ ରୁହନ୍ତୁ। ନେକ୍ସଟ ଗୋଟେ ଘଣ୍ଟା ମଧ୍ୟରେ ଆପଣଙ୍କର ଜୀବନସାଥୀଙ୍କ ଠାରୁ ଆପଣଙ୍କ ପାଖକୁ କଲ୍ ଆସିବାକୁ ଯାଉଅଛି। ଶେଷରେ ସବୁକିଛି ଲେଟ୍ ଗୋ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆପଣ ୱିଶ୍ ରଖିଲେ, ସବୁକିଛି ଭୁଲି ଯାଆନ୍ତୁ, ତ୍ୟାଗ କରିଦିଅନ୍ତୁ, ଏଠି ନିଜ କାମରେ ଏନଗେଜ୍ ହୋଇଯାଆନ୍ତୁ। ଦେଖିବେ କେତେ ଶୀଘ୍ର ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣଙ୍କ ପାଖକୁ କଲ୍ ଆସିଯିବ। ଆପଣ ବାସ୍ ଖାଲି ୱେଟ୍ କରିକି ରୁହନ୍ତୁ। ଦେଖିବେ ଏହା କେତେ ଟ୍ରୁ ଏବଂ ଏହାର ସକ୍ସେସ୍ ଷ୍ଟୋରି କେତେ ସାରା ଆସିବ, ଆପଣ କମେଣ୍ଟ ସେକ୍ସନରେ ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଏଇ ଭିଡ଼ିଓକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ଗୋଟେ ଦିନରେ ବି କଲ୍ ନ ଆସୁଛି, ଆଟଲିଷ୍ଟ 7 ଦିନ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରନ୍ତୁ। ଦେଖିବେ 7 ଡେଜ୍ ଭିତରେ ଆପଣଙ୍କର ଇଣ୍ଟେନସନ୍ ଡେଫିନେଟଲି ତାଙ୍କ ପାଖରେ ପହଞ୍ଚିବ ଏବଂ ସିଏ ମଧ୍ୟ ଆପଣଙ୍କୁ ମିସ୍ କରିବାକୁ ଲାଗିବେ, ସିଏ ମଧ୍ୟ ଆପଣଙ୍କୁ ଗୋଡ଼େଇବେ, ସିଏ ଆପଣଙ୍କୁ ଭଲ ପାଇବେ ଏବଂ ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କୁ ସିଏ କଲ୍ କରିବାକୁ ଯାଉଛନ୍ତି। So thank you friends, thank you universe, thank you universe, thank you universe. ନମସ୍କାର।